ଜଗତସିଂହପୁର ପୌର ପରିଷଦର ସହରୀ ସୌନ୍ଦର୍ଯ୍ୟକରଣର ନଗ୍ନ ନମୁନା, ୩ ମାସ ପରେ ବି ମରାମତି ହୋଇପାରୁନାହିଁ ରାସ୍ତା। ଜଗତସିଂହପୁର ପୌର ପରିଷଦ ସହରୀ ସୌନ୍ଦର୍ଯ୍ୟକରଣ ନାମରେ ବିଭିନ୍ନ ୱାର୍ଡରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛି, ହେଲେ ତାହା ବାସ୍ତବ ରୂପାୟନ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦ ୭ ନମ୍ବର ୱାର୍ଡରେ। ଏହି ୱାର୍ଡର ମାଳିସାହି ଗୁଡ଼ାଠାରୁ ତାରିଣୀ ହରିଜନ ସାହି ପର୍ଯ୍ୟନ୍ତ ପେଭର ରାସ୍ତା କାର୍ଯ୍ୟ ପୂର୍ଣ୍ଣାଙ୍ଗ ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଏବଂ ପରିଷଦ ଗଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଉଦ୍ଘାଟନର ମାସକ ପରେ ନିକଟରେ ଥିବା କେନାଲରେ ଏକ ଘଳିଆ ସୃଷ୍ଟି ହେବାରୁ ଅତଡ଼ା ଖସି ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗି ଗଳିପଡ଼ିବା ଦ୍ୱାରା ୭ ନମ୍ବର ୱାର୍ଡର ୫୦୦ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଞ୍ଚଳବାସୀ ସ୍ଥାନୀୟ କାଉନସିଲର, ଚେୟାରମ୍ୟାନ, ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ବାରମ୍ବାର ଅବଗତ କଲେ ମଧ୍ୟ କେନାଲ ରାସ୍ତାର ମରାମତି କାର୍ଯ୍ୟ ହୋଇପାରିନାହିଁ। ଚଳିତ ଲଘୁଚାପ ବର୍ଷାରେ ଏହି କେନାଲରେ ଉଦ୍ବୃତ ବର୍ଷା ଜଳ ନିକଟରେ ଥିବା ଧାନ କ୍ଷେତରେ ମାଡ଼ିଯିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଛି। ଏଥିନେଇ ୭ ନମ୍ବର ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୭ ନମ୍ବର ୱାର୍ଡବାସୀଙ୍କ ସମସ୍ୟା କେବେ ସମାଧାନ ହେବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଏଟା ୭ ନମ୍ବର।
ଇଏ କେତେ ଦିନ ହେଲା ଏମିତି ଭାଙ୍ଗିକି ପଡ଼ିଛି?
ଏ ପଡ଼ିଛି ୩ ମାସ। ଆପଣ ମୁଁ କ'ଣ କହିବି, ଏ ତ ସରକାର, ଲୋକ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ ଯିବାକୁ ଅସୁବିଧା, ଆଉ ଇଆଡ଼େ ଧାନ ସବୁ ଭାସୁଛି।
ପାଣିଟା ଏଇପଟ ଦେଇ ଯାଉଛି ଆପଣ?
ହଁ, ଏଇ ପାଣି। କେମିତି କାମଟା ହେବ ଆଉ ଲୋକ ଯିବା ଆସିବା ସୁବିଧା ହେବ, ଆଉ ସେଇଟା ମୁଁ କହିବି, ଆଉ କ'ଣ କହିବି? ବହୁତ ବିଲ ନଷ୍ଟ ହୋଇଛି, ଧାନ ସବୁ ଭାସୁଛି, ଲୋକ ଧାନ କାଟି ପାରୁନାହାନ୍ତି।
ଏହାର ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ ରାସ୍ତା ଭାଙ୍ଗିବା ବିଷୟରେ?
ବା ମୁଁ ତ ଚାଲିପାରୁନି, ଆଉ ମୁଁ ତ
ସେଟା ଦିଅ।
ମୋ ନାଁ ବଳରାମ ସିଂ। ଏଇଟା ଖାଇଯାଇଥିଲା, ତା ସେ ଛୋଟଟା ଥିଲା, ଛୋଟ ତଳ ପାଣି ଖାଇଯାଇଥିଲା, ଆଉ ସେଇଟା ଦବିଗଲା ମନକୁ ଦବିଗଲାଣି, ୩ ମାସ ଖଣ୍ଡେ ହେଲାଣି। କିନ୍ତୁ ଟିକେ ବହୁତ ଅସୁବିଧା ହେଉଛି ଯିବା ଆସିବାକୁ। ତାପରେ ବିଲ, ଧାନ ବିଲ ପାଣି ଥିଲା, ଧାନ ବିଲ ଗୁଡ଼ା ସବୁ ପାଣି ପଶିଗଲା। ଆଉ କ'ଣ ଯିବା ଆସିବା ବାଟଟା ଏଇଟା ବହୁତ ଲୋକ ଯିବା ଆସିବା। ହଁ, ଜେଇକି ଜଣେଇଥିଲୁ।
ଜେଇ ଆସିଥିଲେ, ଦେଖିଛନ୍ତି?
ହଁ, ଆସିକି ଦେଖିକି ଗଲେ।
କ'ଣ କହିଲେ?
କହିଲେ ପାଣି ଶୁଖିଯାଉ, ନାଳ ଶୁଖିଗଲା ପରେ ହେବ। ତ ଶୁଖିଲାଣି ବହୁତ ଦିନ ହେଲା, କିନ୍ତୁ କେହି ସେଠି ସେମିତି ଯିବା ଆସିବା ସେପଟ ବନ୍ଧରେ ବୁଲିକି ଯିବା ଆସିବା କରୁଛନ୍ତି। ଆରେ ଏପଟେ 100, ହଁ, 300 ଖଣ୍ଡେ ଘର ଅଛି।
ନାଁ ହେଉଛି ମହମ୍ମଦ ମକସୁଦ ଆଲମ।
କେତେ ନମ୍ବର?
ଏଇଟା ୱାର୍ଡ଼ ନମ୍ବର ୭, ହଁ, ପୋଡ଼ରେ ଯାଉଛି।
ଏଇ ଯେଉଁ ଭାଙ୍ଗିଛି, କେତେ ଦିନ ହେଲା ଭାଙ୍ଗିଲେଣି?
ଏଇଟା ୩ ମାସ ହେଲା ଖାଇଯାଇଛି। ଏ ରୋଡ଼ଟା ଦବିଯିବାରୁ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ରାତିରେ ଗଲାବେଳେ ଲୋକ ଜାଣିନାହାନ୍ତି, ପଡ଼ିଯାଉଛନ୍ତି। ହଁ, ଆଉ ଇଆଡ଼େ ପାଣି ପଶିକି ବହୁତ ବିଲ ଗୁଡ଼ାକୁ ବୁଡ଼ିକି ଠିଆ ହେଇକି ଲୋକ କାଟି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ବହୁତ ଜିନିଷ ବି ନଷ୍ଟ ହେଲାଣି।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜେଇ ଏସବୁ ଆସିକି ଦେଖିକି ବାଲି ବସ୍ତା ପକେଇଥିଲେ, କହିଲେ କି ଆସିକି ଆମେ ଟ୍ରାକ୍ଟରରେ ମାଟି ପକେଇବୁ, ଏପର୍ଯ୍ୟନ୍ତ କିଛି କଲେନି।
କ'ଣ?
କେତେ ପରିବାର ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଏ ହାରାହାରି 200-300 ହେବ ପରିବାର ଯାତାୟାତ କରୁଛନ୍ତି।
ଆଉ କ'ଣ କହିବେ ଏ ବିଷୟରେ?
ଟିକେ ପ୍ରଶାସନ ଶୀଘ୍ର କାମ କରିଦେଲେ ଯିବା ଆସିବା ପାଇଁ ସୁବିଧା ହେବ। ରାତିରେ ଅଜଣା ଲୋକ ଏପଟରେ ଗଲେ ପଡ଼ିଯାଉଛନ୍ତି ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।